ଶୁଣ।
রেডি করু, রেডি করু। কেন্দ্রমন্ত্রীর সম্পর্কীয় বলে একজন ঠককে পুলিশ ধরেছেন গো।
ବାବୁ ହେଲେ ଅନୁଗୁଳ ଜିଲ୍ଲାର କଣିଆ ଅଞ୍ଚଳର ରାହୁଲ ସାହୁ। ନିଜକୁ କେନ୍ଦ୍ରମନ୍ତ୍ରୀଙ୍କର ପୁତୁରା ଆଉ ଦିଲ୍ଲୀଠୁ ପଲ୍ଲୀ ଯାଏ ତାର ସବୁଆଡ଼େ କାଟି ଅଛି ବୋଲି ବେଲୁଥିଲା। ଚାକିରି ହଉ କି ବଦଳି, ଗୋଟେ ଫୋନରେ ଏକା ହେଇଯିବ। ଇନ୍ତିଆ ବାବୁ ଭୁଆଁ ବୁଲିକି ସମସ୍ତଙ୍କଠୁ ଟଙ୍କା ଲୁଟୁଥିଲେ। ବେଲେ ଏମିତି ଆମେ କେତେ କରୁଛୁ ନା।
সে বাবু কি সত্যি কেন্দ্রমন্ত্রীর সম্পর্কীয় ছিল?
ପୋଲିସ ତଦନ୍ତରୁ ଜଣା ପଡ଼ିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଆସିବା ପରଠୁ ସେ ତାର ପସରାକୁ ଖୋଲିକି ବସିଥିଲା ଆଉ ନେତା ମନ୍ତ୍ରୀଙ୍କ ସାଙ୍ଗରେ ଫଟୋ ଉଠେଇକି ସୋସିଆଲ ମିଡିଆରେ ପୋଷ୍ଟ କରିକି ସମସ୍ତଙ୍କର ବିଶ୍ୱାସ ଜନ୍ମଉଥିଲା। ବୋଲେ ଯାହା ସାଙ୍ଗରେ ଖୋଜିଲେ ତାର ଏକ ଫଟୋ।
এমনি তো কর্মীরা অনেক নেতা মন্ত্রীর সঙ্গে ফটো কাটছেন।
ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ ବାବୁଙ୍କୁ ରାହୁଲ ଷ୍ଟେଟ୍ ଗେଷ୍ଟ ହାଉସକୁ ଡକେଇ ଦେଲା। ତାଙ୍କେ ନେତା ମନ୍ତ୍ରୀଙ୍କ ଫଟୋ ଦେଖେଇବା ସହିତ ଷ୍ଟେଟ୍ ଗେଷ୍ଟ ହାଉସରେ ଦି ଘେରା ବୁଲେଇ ଆଣିଥିଲା। ବାବୁଙ୍କ ଭାରିଜାର ଭୁବନେଶ୍ୱରକୁ ଟ୍ରାନ୍ସଫର କରିଦେବା ପାଇଁ ଲକ୍ଷେ ଟଙ୍କା ଡିମାଣ୍ଡ କରିବା ସାଙ୍ଗରେ 12,000 ଟଙ୍କା ଫୋନ ପେରେ ଆଗେ ଆଡଭାନ୍ସ ନେଇଥିଲା। କଥା ନାଇଁ କି ବାବୁ, ସର ପକେଇକି ଛୁ ମାରୁଛି, କଥା କହୁଛି, ଟଙ୍କା ଲୁଟି ନେଇକି ପଳଉଛି।
সর পকেইকি কথা কହୁଛି, ଲୁଟି ନେଇ ଟଙ୍କା ଛୁ ମାରୁଛି। টাকা নার পরে কি বদলি কাজটা করেছিল না সবাইকে ঠকছিল?
ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରୁ ଜଣକୁ ଟ୍ରାନ୍ସଫର କରେଇଦେବା ପାଇଁ ତାଙ୍କଠୁ 15,000 ଟଙ୍କା ଆଡଭାନ୍ସ ଆଣିଥିଲା ରେ। ଜଣକୁ ସରକାରୀ ଚାକିରି କରିଦେବା ପାଇଁ ତାଙ୍କଠୁ 18,000 ଟଙ୍କା ମଧ୍ୟ ଆଡଭାନ୍ସ ପକେଇଦେଲା। ହେଲେ ଅଲଗା କାମ ପାଇଁ ଅଲଗା ଅଲଗା ରେଟ୍ ନା।
তবে তো সে একটু নিশ্চয় অভ্যাসগত ঠক।
ସମସ୍ତଙ୍କଠୁ ଆଡଭାନ୍ସ ଟଙ୍କା ଉଠେଇ ନେଇକି ଆଉ ତାଙ୍କେ ଧରା ଛୁଆଁ ଦଉନଥିଲା ରେ। ମିଛ ଧରା ପଡ଼ିବା ପରେ ସେମାନେ ରାହୁଲ ରହୁଥିବା କାଞ୍ଚନ ଲଜକୁ ଯାଇକି ତାକୁ ଉତ୍ତମ ମଧ୍ୟମ ଦେଇଥିଲେ। ଚେଚିଲା ପରେ ସେମାନେ ପୋଲିସ ଡାକିକି ତାକୁ ତୋରେଇ ଦେଇଥିଲେ ଯେ ବେଳା ଖରାପ ପଡ଼ିଗଲା ଆଉ।
এমনি ঠকের বিরুদ্ধে দৃঢ় কার্যানুষ্ঠান নিতেই চাই। হ্যাঁ।
ଏବେ ତାର ଆଗକୁ ଠକାମିର ଲିଷ୍ଟଟା ବଢିବ ବୋଲି ପୋଲିସ ବେଲୁଛନ୍ତି। ସାବଧାନ ଆଜ୍ଞା, ନିଜର ଅସମୟରେ କେବେ ବି ଏମିତିଆ ଠକଙ୍କ ହାବୁଡ଼ରେ ପଡ଼ନ୍ତୁନି ଆଉ ସେମାନଙ୍କ ଜାଲରେ ପଡ଼ିକି ଟଙ୍କା ପଇସା ବର୍ବାଦ କରନ୍ତୁନି। କଥା ନେଇକି ନା, ଠକଙ୍କ ଜାଲରେ ଭୟ ନଥିବ, ଦୂରେ ରହିବ ଧନ ହାରିବାକୁ।
ଠକଙ୍କ ଜାଲରୁ ଦୂରେ ରହିବ, ଧନ ହାରିବାର ଭୟ ନଥିବ।